କହିବେ, ଯେଉଁ ବିଜେଡି ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଯାଇଥିଲେ ପୋଲାଭରମ ଇସ୍ୟୁ ନେଇକି ନବୀନ ପଟ୍ଟନାୟକ ଦେଖା କରିବାକୁ, ବର୍ତ୍ତମାନ କେତେ ଦୂର କ'ଣ ଚାଲିଛି?
ଦେଖନ୍ତୁ, ପୋଲାଭରମ ଅଞ୍ଚଳ ବୁଲିବା ପାଇଁ ଆମେ ଯାଇଥିଲୁ। ମାଲକାନଗିରି ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ମଧ୍ୟ ବୁଲିବାକୁ ଯାଇଥିଲୁ ଏବଂ ତାପରେ ଆମେ ଯାହା ଆମ ପାଖରେ ତଥ୍ୟ, ସେ ତଥ୍ୟକୁ ଆମେ କେନ୍ଦ୍ର ସରକାରଙ୍କର ଜଳ ଶକ୍ତି ମନ୍ତ୍ରୀ ଏବଂ Forest Environment Secretary, Tribal Affairs Secretary, Tribal Commission, Central Water Commission ସମସ୍ତଙ୍କୁ ଭେଟିକି ଆସିଲୁ। ଆମର ମୂଳ କଥା ହେଉଛି ଯେ ଆମେ ପୋଲାଭରମ ବିରୋଧୀ ନୁହଁ, କିନ୍ତୁ ପୋଲାଭରମ ହେବ, ଆନ୍ଧ୍ରର ବିକାଶ ହେବ, ଆନ୍ଧ୍ରକୁ ଜଳସେଚନ ହେବ, ଆନ୍ଧ୍ରର ଇଲେକ୍ଟ୍ରିସିଟି ସପ୍ଲାଇ ହେବ, ଆନ୍ଧ୍ରକୁ ପିଇବା ପାଣି ମିଳିବ, but not at the cost of Odisha's damage. ମାଲକାନଗିରିର କ୍ଷତି ହେବ, ମାଲକାନଗିରିର ଦୁଇଟି ବ୍ଲକ, ଦୁଇଟି ତହସିଲ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯିବ। କୋୟା ଜନଜାତିର ଲୋକ ବହୁଳ ଭାବରେ କ୍ଷତିଗ୍ରସ୍ତ ହେବେ। ଜଳବାୟୁ ଏବଂ ପରିବେଶର କ୍ଷତି ହେବ, ଲୋକଙ୍କର ଜନଜୀବନର କ୍ଷତି ହେବ। ଏଇ କୌଣସି କଥାକୁ ଆଧାର ନ କରିକିରି ପୋଲାଭରମ ଏକପାଖିଆ ଭାବରେ ହେଉଛି, ତାର ଆମେ ବିରୋଧୀ। ଓଡ଼ିଶା ସରକାର, ପୂର୍ବତନ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱରେ 2007 ମସିହାରେ ସୁପ୍ରିମକୋର୍ଟକୁ ସରକାର ଯାଇଛନ୍ତି ଓଡ଼ିଶା ସରକାର ଏବଂ ଏକପାଖିଆ ପୋଲାଭରମ ନ ହଉ ଏବଂ କୋ ବେସିନ୍ ଷ୍ଟେଟ୍ସ ଛତିଶଗଡ଼ ଏବଂ ଓଡ଼ିଶା ସାଙ୍ଗରେ କଥା ହେଇକରି କରାଯାଉ, ଏ କଥା ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି। କିନ୍ତୁ ସେ ରାୟକୁ ନ ମାନିକିରି କେନ୍ଦ୍ର ସରକାର ଗତ ବଜେଟରେ 12,000 କୋଟି ଟଙ୍କା ପୋଲାଭରମକୁ ହସ୍ତାନ୍ତର କରିଛନ୍ତି ପୋଲାଭରମକୁ କାମ କରିବା ପାଇଁ। ଚନ୍ଦ୍ରବାବୁ ନାଇଡୁ 2026 ସୁଦ୍ଧା ପୋଲାଭରମ ପ୍ରୋଜେକ୍ଟ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାମ ଜୋରସୋରରେ ଆରମ୍ଭ ହୋଇଛି। ଗତକାଲି ମଧ୍ୟ ଚନ୍ଦ୍ରବାବୁ ନାଇଡୁ ତାଙ୍କର ଟାଇମ୍ ଲାଇନ୍ ଦେଇଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, ଓଡ଼ିଶା ସରକାର ଏପର୍ଯ୍ୟନ୍ତ କୌଣସି ସ୍ୱରଟି ମଧ୍ୟ ଉତ୍ତୋଳନ କଲେ ନାହିଁ। 20 ଜଣ ସାଂସଦ ଯାଇଛନ୍ତି ଦିଲ୍ଲୀକୁ ସରକାରୀ ଦଳର। ରାଜ୍ୟସଭାରେ ମଧ୍ୟ ଆଜିକା ଦିନରେ ତିନି ଜଣ ସାଂସଦ ଅଛନ୍ତି ଓଡ଼ିଶାରୁ। କିନ୍ତୁ ତାର ସତ୍ତ୍ୱେ ଓଡ଼ିଶା ବିଧାନସଭାରେ ମଧ୍ୟ ଏ କଥା ପୂର୍ବରୁ ମଧ୍ୟ ପାସ୍ ହେଇଛି, ପୋଲାଭରମକୁ ବିରୋଧ କରାଯିବ। କିନ୍ତୁ ତାର ସତ୍ତ୍ୱେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଚୁପ୍ ବସିଛନ୍ତି। ଆମେ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରିଛୁ ଯେ କୌଣସି ନିଷ୍ପତ୍ତି ଏକପାଖିଆ ନ ହଉ, ଓଡ଼ିଶା ସରକାରଙ୍କ ସହିତ କଥାବାର୍ତ୍ତା କରିକିରି ଓଡ଼ିଶାର କ୍ଷତି ଯେଭଳି ଭାବରେ ନ ହେବ ତାକୁ ଆଖି ଆଗରେ ରଖିକିରି ପୋଲାଭରମକୁ ଆଗକୁ କରିବାର ନିଷ୍ପତ୍ତି ନିଆଯାଉ।
ସରକାର ବର୍ତ୍ତମାନ କହୁଛନ୍ତି 24 ବର୍ଷ ଶାସନରେ ବିଜେଡି ଥିଲା, କିନ୍ତୁ କାହିଁ ଚୁପ୍ ଥିଲା?
କଥାର କିଛି ଭିତ୍ତିହୀନ କଥା। ଗତ ସରକାର ସମୟରେ ବହୁବାର କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ପୋଲାଭରମ ମାଲକାନଗିରିରେ ମଧ୍ୟ ଗୋଟେ ବଡ଼ ଆନ୍ଦୋଳନ ହେଇଛି। ଚାରି ଚାରୋଟି ଥର ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଦେଇଛନ୍ତି। ଗତ ସରକାର ହିଁ, କେନ୍ଦ୍ର ସରକାର ହିଁ କୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟକୁ, ଏପେକ୍ସ କୋର୍ଟକୁ। ଏପେକ୍ସ କୋର୍ଟରେ ଏପର୍ଯ୍ୟନ୍ତ କେସ୍ ପେଣ୍ଡିଂ ଅଛି। ସୁପ୍ରିମକୋର୍ଟ ମଧ୍ୟ ଓଡ଼ିଶାର କଥାକୁ ଆଖି ଆଗରେ ରଖିକିରି ରାୟ ଦେଇଛନ୍ତି। ଗତ 5 ବର୍ଷ କାଳ କାମ ବନ୍ଦ ରହିଥିଲା ଓଡ଼ିଶା ସରକାରଙ୍କ ପ୍ରେସର କାରଣରୁ। ତେଣୁ ଏ କଥା କହିବା ଯେ ତୁମେ 24 ବର୍ଷ ଥିଲ, ଏ କରିନଥିଲ, ଏବେ ଯଦି ରାଜ୍ୟ ସରକାର ଆଜିକା ଦିନରେ 6 ମାସ 7 ମାସ ଗଡ଼ିଗଲାଣି, ଡବଲ ଇଞ୍ଜିନ୍ ସରକାରର କଥା କହିକିରି ଦ୍ୱାହି ଦେଇକିରି ସରକାରକୁ ଆସିଲେ, ଏବେ ତ ଟ୍ରିପଲ ଇଞ୍ଜିନ୍ ସରକାର। ଦିଲ୍ଲୀରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରରେ ଏନଡିଏ ସରକାର। କେବଳ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବା ପାଇଁ କେନ୍ଦ୍ର ସରକାର ଏକଥା କରୁଛି ଏବଂ ଓଡ଼ିଶା ସରକାର ଚୁପ୍ ବସିଛି। ଓଡ଼ିଶାର କ୍ଷତି ହେଉଥିଲା ବେଳେ, ଆଦିବାସୀ ବହୁଳ ଅଞ୍ଚଳ ମାଲକାନଗିରିର କୋୟା ଆଦିବାସୀ ମାନଙ୍କର କ୍ଷତିଗ୍ରସ୍ତ ହେବ, ଓଡ଼ିଶାରେ ଜଣେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ପାଟି ଫିଟେଇବେ ନାହିଁ, ୟାଠୁ ଦୁଃଖଦାୟକ କିଛି ହେଇନପାରେ।